3 ଦିନ କାଳ ଦୌଡ଼ି ଦୌଡ଼ି ଭୋକ ଉପାସରେ ମରିଗଲା ଚାଷୀଟା, ଧାନ ବିକ୍ରି କରିପାରିଲାନି। ବଡ଼ ଦୁଃଖର ବିଷୟ, ଏ କୋ ପର୍ସନ ମିନିଷ୍ଟର କହୁଛି ଚାଷୀ ନୁହଁ। ଆରେ ଅଲାଜୁକ ଚିଫ ମିନିଷ୍ଟର, ତମେ ତ ଅନୁସନ୍ଧାନ କରିଛ। 3 ଦିନ କାଳ ଦୌଡ଼ି ଦୌଡ଼ି ଭୋକ ଉପାସରେ ମରିଗଲା ଚାଷୀଟା, ଧାନ ବିକ୍ରି କରିପାରିଲାନି। ତମେ ଆଡ଼େଇ ଦେବା ପାଇଁ, ଧପେଇବା ପାଇଁ ମିଛ କହିକିରି ଧପେଇ ଦବ ବୋଲି ବସିଛ। କ୍ଷତିପୂରଣ ତାକୁ ମିନିମମ୍ 10 ଲକ୍ଷ ଦିଅ। ବେଶୀ ବଡ଼ ବଡ଼ କଥା କୁହନି। ଇଏ କୋ ପର୍ସନ ମିନିଷ୍ଟର, ଦୟାକରି ତାକୁ ଦିଅ। ସେ ଜଣେ ସଚ୍ଚା ଚାଷୀ, ଦୌଡ଼ି ଦୌଡ଼ି ସେ ମରିଛି, ଭଲ ହବ।
କାଲି ଦେଖିବାକୁ ମିଳୁଛି ପାରାଦୀପରେ ଗୋଟେ ପାଗଳଟିକୁ ଚାରି ଜଣ ପିଲା ମିଶିକିନି ସାଂଘାତିକ ଧରଣର ମାଡ଼ ମାରୁଛନ୍ତି।
ନା, ମୁଁ ଜାଣିନି, ମୁଁ ଅନୁସନ୍ଧାନ କଲେ ଜାଣିବି। କିନ୍ତୁ ଯଦି ଗୋଟେ ପାଗଲକୁ ଏକାଠି ହେଇକି ବାଡ଼େଇବାଟା ଅନୁଚିତ। ଯାହାହେଲେ ବି ତାର ଗୋଟେ ଜୀବ ଅଛି। ପାଗଲ ହେଇଛି ବୋଲି ତାକୁ ଆମେ ଗୋଡ଼େଇକି ବାଡ଼େଇକି ମାରିଦେବା, ଗୋଟେ ଜୀବକୁ ଆମେ ହତ୍ୟା କରିଦେବା, ଏଗୁଡ଼ା କ'ଣ କଥା? ପାଗଳଟାକୁ ଆମେ ବାଡ଼େଇ ଗୋଡ଼େଇ ଗୋଡ଼େଇ ବାଡ଼େଇବା, ଏଗୁଡ଼ା ଘୋର ଅନ୍ୟାୟ। ଯଦି ହେଇଛି, ପୋଲିସ ଏସ୍ପିକି ମୁଁ ଏଇନା ଫୋନରେ କଥାବାର୍ତ୍ତା ହେବି। ସେ ପାଗଲକୁ ଯେଉଁମାନେ ବାଡ଼େଇଛନ୍ତି ତାକୁ ଆରେଷ୍ଟ କରି ଜେଲକୁ ପଠା।
ଡିସିପି ଅଫିସକୁ ଯାଇଥିଲେ କଂଗ୍ରେସ।
ଆମେ ଯାଇଥିଲୁ। ରାହୁଲ ଗାନ୍ଧୀକି ଯେଉଁ ଭଳିଆ ନରେନ୍ଦ୍ର ମୋଦି ଶସ୍ତା କରୁଛି ଇଡି ଜରିଆରେ, ସିବିଆଇ ଜରିଆରେ, ମିଛ କଥା କହି ଏବଂ ନିଜେ ଚରିତ୍ରହୀନ ଲୋକ, ନିଜ ସ୍ତ୍ରୀକି ଛାଡ଼ିଦେଇ ଯାଇକି ବାହାର ଦେଶରେ ଗୋଟା ଦ୍ୱୀପରେ 19-21 ବର୍ଷ ଝିଅଙ୍କୁ ଏନ୍ଜୟ କରିବା ଗୋଟା ଘୋର ପାପ, ଘୋର ପାପ। ନରେନ୍ଦ୍ର ମୋଦି ଧରା ହେଇଛି। ସେ ଦ୍ୱୀପରେ ବହୁ ବିଶିଷ୍ଟ ନେତା ପୃଥିବୀର ଯାଇକିରି ଏନ୍ଜୟ କରନ୍ତି। ଏ ଗୋଟେ ଭାଡ଼ୁଆଟେ ସେ ଦ୍ୱୀପଟାକୁ କିଣିକି ସଜେଇକିରି 19 ବର୍ଷ, 20 ବର୍ଷ, 21 ବର୍ଷ ଝିଅଙ୍କୁ ଭଡ଼ା ଲଗାଉଛି। ଇଏ ଯାଇ ସେଇଠି ଏନ୍ଜୟ କରିକି ଆଇଛି। କୋଉଠି ଜିଇଛି ନା ମରିଛି? ଆଜି ଆତ୍ମହତ୍ୟା କଲେ।
କିନ୍ତୁ ସେ ନରେନ୍ଦ୍ର ମୋଦି କହିବା କଥା, ମୁଁ ଫଟୋ ଉଠେଇଛି କିନ୍ତୁ ଏନ୍ଜୟ କରିନି।
ନା, ଏନ୍ଜୟ କରିନି କେମିତି? କିଏ ଜାଣିଛି ତମେ କୋଉଠି ପଶିଛ ନ ପଶିଛ? କିନ୍ତୁ ଫଟୋ ତ ବାହାରିଛି ତମେ ପଶିଛ ବୋଲି। ହଁ, ଆଉ ମନା କଲେ କ'ଣ ହବ?
ସୁରେଶ, ସବୁ ଦେଶରେ ଆରେଷ୍ଟ ହେଇସାରିଲେଣି, ଭାରତରେ କିଛି ନାଁ ଗନ୍ଧ ନାହିଁ।
ଭାରତ ବା ନିଜେ ପ୍ରାଇମ ମିନିଷ୍ଟରଟା ଇନଭଲ୍ଭ, ଆଉ ଆରେଷ୍ଟ କ'ଣ ହବ? କିଏ ସେ ପା ନିଜେ ଭାରତର ପ୍ରଧାନମନ୍ତ୍ରୀ ନିଜେ ପଇଛି।
ବ୍ରିଟେନର ରାଜକୁମାର ଆରେଷ୍ଟ ହେଇଗଲେ।
ହଁ, ସମସ୍ତେ ଆରେଷ୍ଟ ହେଲେଣି। ଏ ପୁରା ପ୍ରାଇମ ମିନିଷ୍ଟର ନିଜେ ଆଗ ଆରେଷ୍ଟ ହେବା କଥା। ଆମେ ଡାଇରୀ ଦେଇକି ଆଇଲୁ, ଏଇଥିପାଇଁ ତାକୁ ଆରେଷ୍ଟ କର। ବାହାର ଦ୍ୱୀପରେ ଯାଇ 19 ବର୍ଷ, 21 ବର୍ଷ ଝିଅ ଏନ୍ଜୟ କରି ଆଇଛେ, ଦାଢ଼ି ଚିକଣ କରି, ଆରେଷ୍ଟ କର। ଆମେ ଦେଇକି ଆଇଲୁ ଏଇନା।
ସତ୍ୟ ସତ୍ୟ କଣ?
100 ଭାଗ ସତ୍ୟ।